ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ହାଇକୋର୍ଟ ପାଖରେ ଥିବା ରେଭେନ୍ସା କଲିଜେଟ ସ୍କୁଲ ପରିସରରେ ଅନୁଷ୍ଠିତ ହେଉଥିବା ତ୍ରିଦିବସୀୟ ଭାରତ ସ୍କାଉଟ ଓ ଗାଇଡ୍ର କଟକ ଜିଲ୍ଲା କ୍ୟାମ୍ପୋରୀ 2023-24 ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବିଶିଷ୍ଟ ଅତିଥିମାନଙ୍କ ଉପସ୍ଥିତିରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଯାପନ ଉତ୍ସବରେ ପ୍ରାତଃ 6 ଘଣ୍ଟିକା 30 ମିନିଟ୍ରେ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସର୍ବଧର୍ମ ପ୍ରାର୍ଥନା ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ବିଶିଷ୍ଟ ସଙ୍ଗୀତ ଗୁରୁ ଶ୍ରୀ ବିଶ୍ୱନାଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଏଲ୍ଆର୍ଡିଏଭିର ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ସ୍ୱାଇଁ ଓ ରାଜ୍ୟ ଉପସଂଯୋଜକ ସଂସ୍କୃତି ବୋଧ ପରିଯୋଜନା ଶ୍ରୀ ପଦ୍ମନାଭ ସାମଲ ଯୋଗ ଦେଇଥିଲେ। ଉଦ୍ଯାପନ ଉତ୍ସବର ଦ୍ୱିତୀୟ ସୋପାନରେ ଦିବା 11 ଘଣ୍ଟିକା 30 ମିନିଟ୍ରେ ଭାରତ ସ୍କାଉଟ ଓ ଗାଇଡ୍ର ଜିଲ୍ଲା ମୁଖ୍ୟ ଆୟୁକ୍ତ ତଥା କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତଙ୍କ ସଭାପତିତ୍ୱରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ସ୍କାଉଟ ଓ ଗାଇଡ୍ର ରାଜ୍ୟ ମୁଖ୍ୟ ଆୟୁକ୍ତ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଡକ୍ଟର କାଳୀପ୍ରସାଦ ମିଶ୍ର, ମୁଖ୍ୟବକ୍ତା ଭାବେ ଭାରତ ସ୍କାଉଟ ଓ ଗାଇଡ୍ର ରାଜ୍ୟ ଉପାଧ୍ୟକ୍ଷ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଭାରତ ସ୍କାଉଟ ଓ ଗାଇଡ୍ର ରାଜ୍ୟ ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ପାଇକରାୟ, ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ଭବାନୀ ପ୍ରସାଦ ମିଶ୍ର, ପ୍ରଶାସନିକ ଅଧିକାରୀ ଶ୍ରୀମତୀ ଅନାମିକା ଦାସ, ନିର୍ଦ୍ଦେଶକ ଜାଭିୟର୍ସ ଗ୍ରୁପ୍ ଡକ୍ଟର ପ୍ରଭୁଚରଣ ମହାନ୍ତି ଏବଂ ସହକାରୀ ଆୟୁକ୍ତ ତଥା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସୋନାମିକା ରାୟ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ସମସ୍ତ ଉପସ୍ଥିତ ସ୍କାଉଟ ଓ ଗାଇଡ୍ର ଶିକ୍ଷାର୍ଥୀମାନଙ୍କୁ କର୍ତ୍ତବ୍ୟବୋଧ ବିଷୟରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ସଙ୍ଗୀତ ଗୁରୁ ଶ୍ରୀ ବିଶ୍ୱନାଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ମିଳିତ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅବଶେଷରେ ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଶ୍ରେଷ୍ଠ ତଥା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଏ ଯେଉଁ କଟକ ଡିଷ୍ଟ୍ରିକ୍ଟ କ୍ୟାମ୍ପୋରୀ ବହୁତ ଦିନ ପରେ ଏଥର ଅର୍ଗାନାଇଜ୍ କରାଯାଇଛି ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ତରଫରୁ, ଆଉ ଏ ସ୍କୁଲର ଭେନ୍ୟୁ ହିସାବରେ ତାକୁ ଗ୍ରହଣ କରାଯାଇଛି। ପ୍ରାୟ 800ରୁ 1000 ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି। ଆଜି ଥିଲା ତା'ର କ୍ଲୋଜିଂ ଡେ। ମୋତେ ଆଜି ଗେଷ୍ଟ କରି ଡାକିଥିଲେ, ମୁଁ ବହୁତ ଖୁସି। ଏବଂ ପିଲାଙ୍କର ଚିତ୍ତାକର୍ଷକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, ଆଉ ଯେତେ ସବୁ ସ୍କାଉଟ୍ ଆଣ୍ଡ ଗାଇଡ଼ର ଯେତେ ଲିଡ଼ର ଅଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ଦେଇଥିଲେ। ଭବିଷ୍ୟତରେ ଆହୁରି ଭଲ ହେବ ବୋଲି ସେମାନଙ୍କର ଭାଷଣରେ ସେମାନେ କହିଛନ୍ତି। ଏଇ କାର୍ଯ୍ୟକ୍ରମ ଏମିତି ହେଲେ ଆମ ସ୍କୁଲମାନଙ୍କର ବହୁତ ଛୋଟ ଛୋଟ ଲିଡ଼ରମାନଙ୍କୁ ଆମେ ତିଆରି କରିପାରିବୁ।
ଆଜିକା ଦିନରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋ ବାର୍ତ୍ତା ମୁଁ ରଖିଥିଲି ପିଲାମାନଙ୍କୁ ଯେ ତୁମେମାନେ ପ୍ରଥମେ ବାପା ମାଆଙ୍କୁ ସେବା କର। ପ୍ରଥମ ହେଉଛି ପିତୃ ମାତୃ ସେବା। ଯଦି ତୁମେ ବାପା ମାଆଙ୍କୁ ସେବା କରିବ, ତାହେଲେ ଜଗନ୍ନାଥ ଯେଉଁ ଚତୁର୍ଦ୍ଧାମୂର୍ତ୍ତି କଥା କହୁଛ, ସେମାନେ ତୁମକୁ ପ୍ରାପ୍ତି ହେବେ।
ପରିଚୟ?
ମୁଁ ଅନାମିକା ଦାସ, ପ୍ରଶାସନିକ ଅଧିକାରୀ, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ଼୍ସ।
ଆପଣଙ୍କୁ
ଆପଣଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆପଣ ଚତୁର୍ଥ ସ୍ତମ୍ଭ, ଆପଣ ଆମ କ୍ୟାମ୍ପକୁ ମୋତେ ସ୍ୱାଗତ କରିଛନ୍ତି, କିନ୍ତୁ ମୁଁ ଓଡ଼ିଶା ରାଜ୍ୟ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କ୍ୟାମ୍ପୋରୀ, କଟକ ଜିଲ୍ଲାର କ୍ୟାମ୍ପୋରୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ଆନୁଆଲ୍ କ୍ୟାମ୍ପ ସେମାନେ କରିଥାନ୍ତି। ଏଇ କ୍ୟାମ୍ପର ପିଲାମାନେ ଯେଉଁମାନେ କ୍ୟାମ୍ପରେ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି, ସେମାନେ ଜାତୀୟ ସ୍ତରୀୟ, ରାଜ୍ୟସ୍ତରୀୟ ବିଭିନ୍ନ କ୍ୟାମ୍ପକୁ ଯିବାର ସୁଯୋଗ ପାଇଥାନ୍ତି। କଟକ ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା, ସବୁବେଳେ ଭଲ କରିଆସିଛନ୍ତି। ଏ ବର୍ଷ ଆମେ 29ଟି ଜିଲ୍ଲାର କ୍ୟାମ୍ପୋରୀ ସରିଛି, ଏଇଟା ବର୍ତ୍ତମାନ କଟକ କରୁଛନ୍ତି ଏବଂ ଆଜି ଉଦଯାପନ ଦିବସରେ ଆମେ କଟକ ଜିଲ୍ଲାକୁ ଆସିଛୁ। କଟକ ଟାଉନ୍ ଆଉ ରୁରାଲ ପୁରା ଆପଣଙ୍କ ନରସିଂହପୁରଠୁ ନେଇକିରି ଆପଣ ଟାଉନ୍ ପର୍ଯ୍ୟନ୍ତ ପ୍ରାୟ 86 ସ୍କୁଲ ଏଥିରେ ଭାଗ ନେଇଛନ୍ତି। ଏହା ଫଳରେ ପିଲା ତାଙ୍କ ସ୍କୁଲରୁ ଟିକେ ବାହାରକୁ ଆସିଲେ, ଏଠି 3 ଦିନ ରହିଲେ, ନିଜ ନିଜ ଭିତରେ ବନ୍ଧୁତା ତାଙ୍କର ବଢ଼ିଲା, ସେୟାରିଂ କେୟାରିଂ ଯେଉଁ ଆଜି କମିଯାଉଛି, ମାନବିକତା, ଅନ୍ୟକୁ ସାହାଯ୍ୟ କରିବା ଯେଉଁ କମିଯାଉଛି, ଏଇ 3 ଦିନରେ ଚେଷ୍ଟା କରାଯାଇଛି ପିଲାଙ୍କ ଭିତରେ ସେଇଟା ବଢ଼େଇବା ପାଇଁ।
ଜଣେ
ଆଶ୍ଚର୍ଯ୍ୟର କଥା, କିନ୍ତୁ ଆମ ପାଖରେ ଯେତିକି ଖବର ଥିଲା ରାଜ୍ୟ ମୁଖ୍ୟାଳୟକୁ ଯେ ଗୋଟେ ଜାଗା ସେମାନେ ଦେଇଛନ୍ତି କରିବା ପାଇଁ, କଟକ ଜିଲ୍ଲାର ସ୍କାଉଟ ଅଫିସ୍ କରିବା ପାଇଁ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଅଫିସ୍ ଅଛି, ସ୍କାଉଟ ଅଫିସ୍, କିନ୍ତୁ ଜବରଦଖଲରେ ଜଣେ ରିଟାୟାର୍ଡ଼ ଟିଚର ରଖିଛନ୍ତି, ଶୁଣିକିରି ମୁଁ ଆଶ୍ଚର୍ଯ୍ୟ ହେଉଛି। ନିଶ୍ଚିନ୍ତ ଭାବରେ ଏଇଟା ଜିଲ୍ଲାପାଳଙ୍କ ନଜରକୁ ମଧ୍ୟ ଆସିବ। ଆପଣ କହିଛନ୍ତି ଯେତେବେଳେ, ଏଇଟା ନିଶ୍ଚିନ୍ତ ଭାବରେ ମୁଁ ମୁଖ୍ୟାଳୟରେ ମଧ୍ୟ ଏଇ କଥାଟି ଉପସ୍ଥାପନା କରିବି। ଏଇଟା କାହିଁକି ହେଇଛି, ଯଦି ସେଭଳିଆ କିଛି ହେଇଛି, ରାଜ୍ୟ ମୁଖ୍ୟାଳୟ ତରଫରୁ ଯାହା ବି ଆକ୍ସନ୍ ନେବା କଥା ସେଟା ଆମେ ପଦକ୍ଷେପ ନିଶ୍ଚୟ ମୁଁ ବିଶେଷ
ସେଇ ଅବସର ସେଠି ତ ପଦ ନାହିଁ ବର୍ତ୍ତମାନ। ସେ କୌଣସି ଶିକ୍ଷକ, ଗାଇଡ ଆଉ ସ୍କାଉଟର କୌଣସି ପଦବୀ ନାହିଁ ସେଠି।
ଦେଖନ୍ତୁ, ଯିଏ ଥରେ ସ୍କାଉଟ ସିଏ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସ୍କାଉଟ। ପଦରେ ରହିବେ ନ ରହିବେ ସେଟା କିଛି ପର୍ଟିକୁଲାର ଇୟର ପାଇଁ ପଦଟି ଥାଏ। ଏତିକି ବର୍ଷ ପାଇଁ ଏଇ ପଦରେ ଜଣେ ରହିପାରିବେ, ତାପରେ ତାଙ୍କୁ ହୁଏତ ରିନ୍ୟୁଆଲ ମିଳିନଥିବ। ଆପଣ କାହାକୁ ନେଇକରି କହୁଛନ୍ତି ମୁଁ ଏପର୍ଯ୍ୟନ୍ତ ଧରିପାରୁନାହିଁ। ତଥାପି ଯଦି ସେ ପଦ ସୃଷ୍ଟି ହେଇଥିଲା, ବର୍ତ୍ତମାନ ନାହିଁ, ଏସବୁ ଜିନିଷ ଆପଣଙ୍କଠୁ ଜାଣିବାକୁ ପାଇଲି। ନିଶ୍ଚିନ୍ତ ଭାବରେ ତା ଉପରେ ମୁଁ ଫେରି ଯାଇକି ହେଡ଼କ୍ୱାର୍ଟରରେ ନିଶ୍ଚିନ୍ତ ଭାବରେ ଖୋଜ ଖବର କରିବି ଏ ଜିନିଷ କ'ଣ ହେଇଛି।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲ କାଜିବଜାରରୁ ଛାତ୍ର। ମୋର 10th class. ଆମର ଏଠି କ୍ୟାମ୍ପ ପଡ଼ିଥିବାରୁ ମୁଁ ଆସିଛି ଏଇଠିକି।
କେତେ ଦିନ ହେଲା କ୍ୟାମ୍ପ ଏଠି ପଡ଼ିଯାଇଛି?
3 ଦିନ ହେଲାଣି ଆମ କ୍ୟାମ୍ପ ଆସିଛି।
3 ଦିନ କ୍ୟାମ୍ପରେ ଆପଣ ରହିଲେ, ଆଜି ଶେଷ ଦିନ।
ଆଜ୍ଞା।
କ'ଣ 3 ଦିନ କ୍ୟାମ୍ପରେ ଶିଖିଲେ?
ଆଜ୍ଞା। ଆଜ୍ଞା, ଆମେ ବହୁତ କିଛି ଶିଖିଲୁ। ଆମର ପିଜେଣ୍ଟ ଶୋ ହେଇଥିଲା, କ୍ୟାମ୍ପ ଫାୟାର୍ ହେଇଥିଲା ଆଉ ଭିଲେଜ୍ ଫାୟାର୍ ହେଇଥିଲା। ଆମର ଏଠି ବହୁତ କିଛି ଶିଖେଇଲେ, ବହୁତ କିଛି ଶିଖିଲୁ ବି ଆମେ ଆଉ।
ମୁଁ ପ୍ରିୟଙ୍କା ବିଶ୍ୱାଳ, ଗୋଡ଼ିସାହି ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ଏଠି କାହିଁକି ଆସିଛ କାହିଁକି?
ଏଠିକି ଆସିଛୁ ଆମେ। ଏଠାରେ ହେଉଛି ଭାରତ ସ୍କାଉଟ୍ ଗାଇଡ଼ର କ୍ୟାମ୍ପୋରୀ ଏଠାରେ ହେଉଛି। ଆଜି ଏହାର ତୃତୀୟ ଦିନ।
ଆଚ୍ଛା, ଏଇ ଯୋଉ ଭାରତ ସ୍କାଉଟ ଆଣ୍ଡ ଗାଇଡ ବିଷୟରେ କିଛି ଜାଣିଛ?
ଆଜ୍ଞା ସାର୍, ଆମର ମୋଟୋ ହେଉଛି ବି ପ୍ରିପେୟାର। ଆମେ ଏଠାରେ ଏହା ଶିଖିଲୁ ଯେ ଡିସିପ୍ଲିନରେ ରହିବା, ଯିଏ ବିପଦରେ ପଡ଼ିଥିବ ତାକୁ ରକ୍ଷା କରିବା।
ମୋ ନାଁ ବର୍ଷାରାଣୀ ଲେଙ୍କା। ମୋ ବାପାଙ୍କ ନାଁ ଭଗବାନ ଲେଙ୍କା, ମୋ ମାଆଙ୍କ ନାଁ କୁନି ଲେଙ୍କା। ମୁଁ ପଞ୍ଚମୁଖୀ ହନୁମାନ ମନ୍ଦିର ବାଉରି ସାହି ଭିତରୁ ଆସିଅଛି।
ଏଠି କାହିଁକି ଆସିଛ?
ସାର୍, ଏଇଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆସିଛି।